Hello, my dear friends and students. I'm Ramhari Sahu. Dear friends, in this lesson, we are going to learn how to use that's what. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. But don't forget to press the bell icon at the same time. Okay, so my dear friends, let's start now. ଦେଖନ୍ତୁ, that's what, ଏହି that's what ର ବ୍ୟବହାର ଏବଂ ସେପରି ସିଚୁଏସନରେ ବ୍ୟବହାର ହୋଇଥାଏ ଯେତେବେଳେ କି ଓଡ଼ିଆରେ ଏହିଭଳି ଆସିଥାଏ ଯେ କୌଣସି ବିଷୟରେ ବା କୌଣସି କଥା ବିଷୟରେ କୁ ଏମ୍ଫାସିସ୍ ଦିଆଯାଇ ଏହିଭଳି କୁହାଯାଏ ଯେ ଏହା ତ ହିଁ, ତାହା ତ ହିଁ ବା ସେୟା ତ ହିଁ। ଓକେ, ଯେତେବେଳେ କି ଓଡ଼ିଆରେ ଏହିଭଳି ଆସିଥାଏ, ସେପରି ସ୍ଥଳେ ବ୍ୟବହାର ହୋଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଏହାର ବ୍ୟବହାର କେବଳ କୌଣସି କଥା ବିଷୟରେ ବା କୌଣସି ବିଷୟରେ ଅର୍ଥରେ ହିଁ ବ୍ୟବହାର ହୋଇଥାଏ, କିନ୍ତୁ କୌଣସି ବ୍ୟକ୍ତିଙ୍କ ବିଷୟରେ ବା କୌଣସି ଅବଜେକ୍ଟ, କୌଣସି ବସ୍ତୁଙ୍କ ବିଷୟରେ ବ୍ୟବହାର ହୁଏ ନାହିଁ। ଓକେ, ଏହାର ବ୍ୟବହାର କେବଳ କୌଣସି କଥା ବିଷୟରେ ବା କୌଣସି ବିଷୟରେ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, that's what I wanted to say. ସେୟା ତ ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ବା ତାହା ତ ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ବା ଏହା ତ ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଓକେ, ଦେଖନ୍ତୁ, ଏହି ସେଣ୍ଟେନ୍ସ ଉପରେ ଗୋଟିଏ ଜୋର ଦିଆଯାଇଛି, ଗୋଟେ ଏମ୍ଫାସିସ୍ ଦିଆଯାଇଛି ଯେ ମୁଁ ତାହା ତ ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଓକେ, ତାହା ତ ହିଁ ଗୋଟେ ଏମ୍ଫାସିସ୍ ଦିଆଗଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। That's what we are trying to make you understand. ଏହା ତ ହିଁ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ବା ତାହା ତ ହିଁ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ବା ସେୟା ତ ହିଁ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଓକେ, ଦେଖନ୍ତୁ, ଏହି ସେଣ୍ଟେନ୍ସ ଉପରେ ମଧ୍ୟ ଜୋର ଦିଆଗଲା। ଓକେ, ଜୋର ଦିଆଯାଇଛି ବା ଗୋଟେ ଏମ୍ଫାସିସ୍ ଦିଆଯାଇଛି ଯେ ଆମେ ସେୟା ତ ହିଁ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। That's what he was asking you. ସେୟା ତ ହିଁ ସେ ଆପଣଙ୍କୁ ପଚାରୁଥିଲେ ବା ଏହା ତ ହିଁ ସେ ଆପଣଙ୍କୁ ପଚାରୁଥିଲେ ବା ତାହା ତ ହିଁ ସେ ଆପଣଙ୍କୁ ପଚାରୁଥିଲେ। ଓକେ, ଦେଖନ୍ତୁ, ଏଠାରେ କ'ଣ ପଚାରିବା କଥା କୁହାଯାଇଛି ନା କଥା ପଚାରିବା। ଓକେ, କୌଣସି ବିଷୟରେ ପଚାରିବା କଥା କୁହାଯାଇଛି। ଦେଖନ୍ତୁ, ଏହି ସେଣ୍ଟେନ୍ସରେ ମଧ୍ୟ ଜୋର ଦିଆଯାଇଛି ଯେ ସେୟା ତ ହିଁ ସେ ଆପଣଙ୍କୁ ପଚାରୁଥିଲେ ବା ଏହା ତ ହିଁ ସେ ଆପଣଙ୍କୁ ପଚାରୁଥିଲେ ବା ତାହା ତ ହିଁ ସେ ଆପଣଙ୍କୁ ପଚାରୁଥିଲେ। ଓକେ, ଏମ୍ଫାସିସ୍ ଦିଆଯାଇଛି। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। That's what we discuss about. ଏହା ବିଷୟରେ ତ ହିଁ ଆମେ ଆଲୋଚନା କରୁ ବା ତାହା ବିଷୟରେ ତ ହିଁ ଆମେ ଆଲୋଚନା କରୁ ବା ସେୟା ବିଷୟରେ ତ ହିଁ ଆମେ ଆଲୋଚନା କରୁ। ଓକେ, ଦେଖନ୍ତୁ, ଏହି ସେଣ୍ଟେନ୍ସ ମଧ୍ୟ ଉପରେ ବି ଜୋର ଦିଆଯାଇଛି ବା ଗୋଟେ ଏମ୍ଫାସିସ୍ ଦିଆଯାଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। That's what he thought. ସେୟା ତ ହିଁ ସେ ଭାବୁଥିଲେ ବା ଏହା ତ ହିଁ ସେ ଭାବୁଥିଲେ ବା ତାହା ତ ହିଁ ସେ ଭାବୁଥିଲେ। ଓକେ, ତ ଏହି ସେଣ୍ଟେନ୍ସ ଉପରେ ବି ଜୋର ଦିଆଯାଇଛି ବା ଏମ୍ଫାସିସ୍ ଦିଆଯାଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। That's what I have told him. ସେୟା ତ ହିଁ ମୁଁ ତାଙ୍କୁ କହିଛି ବା ଏହା ତ ହିଁ ମୁଁ ତାଙ୍କୁ କହିଛି ବା ତାହା ତ ହିଁ ମୁଁ ତାଙ୍କୁ କହିଛି। ଓକେ, ଦେଖିପାରୁଛନ୍ତି ନା କୋଉଭଳି ଭାବରେ ଗୋଟେ ଏମ୍ଫାସିସ୍ ଦିଆଯାଇଛି କୌଣସି ବିଷୟ ଉପରେ, କୌଣସି ବ୍ୟକ୍ତି ଉପରେ ନୁହଁ କି କୌଣସି ଅବଜେକ୍ଟ ଉପରେ, କୌଣସି ବସ୍ତୁ ଉପରେ ନୁହଁ। ଓକେ, ତ ଚାଲନ୍ତୁ ଏ ଲେସନର ଲାଷ୍ଟ ୱାନ୍ ଦେଖିବା। That's what you are not getting. ତାହା ତ ହିଁ ତୁମେ ବୁଝୁନାହଁ ବା ସେୟା ତ ହିଁ ତୁମେ ବୁଝୁନାହଁ ବା ଏହା ତ ହିଁ ତୁମେ ବୁଝୁନାହଁ। ଏ ଯୋଉ ଗେଟିଂ ବ୍ୟବହାର ହୋଇଛି, ଏ ଗେଟିଂର ଅର୍ଥ ଏଠାରେ ପାଇବା ନୁହଁ କି ଗୋଟେ ଗ୍ରହଣ କରିବା ନୁହଁ। ଏଠାରେ ଗେଟିଂର ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ, ବୁଝିବା ଅର୍ଥରେ ବ୍ୟବହାର ହେଉଛି। ଓକେ, ଏଠାରେ ବି ଆପଣ ଅଣ୍ଡରଷ୍ଟାଣ୍ଡିଂ ବି ବ୍ୟବହାର କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର that's ୱାଟ୍ର ବ୍ୟବହାର, ତାହା ତ ହିଁ।
ଏହା ତ ହିଁ, ତାହା ତ ହିଁ ବା ସେୟା ତ ହିଁ ଅର୍ଥରେ ଏଇ ଦ୍ୟାଟ୍ସ ହ୍ୱାଟ୍ର ବ୍ୟବହାର। ସୋ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଆପଣଙ୍କର ଗୋଟିଏ ଛୋଟିଆ ଟପିକ୍। I Hope କି ଆପଣ ବୁଝିପାରିଥିବେ। ଏହା ଛୋଟିଆ ଟପିକ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଏଇ ଡେ ଟୁ ଡେ ଲାଇଫ୍ରେ ବହୁତ ଏହାର ୱାଇଡଲି ବ୍ୟବହାର ହୋଇଥାଏ। ସୋ ମୁଁ ଚାହେଁ ଆପଣ ବି ଏହାକୁ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଓକେ, ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଗୋଟିଏ ବେଲ୍ ଆଇକନ୍, ଗୋଟିଏ ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖରେ ପହଞ୍ଚି ପାରିବ ଯେତେବେଳେ କି ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.